ତାରା ବାବୁ। ହଁ।
ବାହାକ ବଲ ତ।
ବାହାକ୍।
ସେ ମତେ ତାର ଆଖି କାଣା ଭାବୁଛେ ମୁଇଁ ତ ନା ଜାନିପାରେ ଭାଇ। ମୁଇଁ ବାବୁ ଦାଦା ବୋଲିକରି ମୋର ମୋବାଇଲ ସେ ସେଭ୍ କରିଛେ।
ହଁ।
ମତେ ସେ କାଁ ବେଲା ହବ ବାବୁ ବାହାକ ବୋଇଲି।
ହଁ। ହଁ।
ଦୁଇ ସଲା ଭେନେ କଥା ହଉଛନ୍ ବାକି ନା ଲାଗେ ବେଲା।
ହଁ।
ହଁ।
ବୋଲେ ତୁମର ଘରେ ଯେତେବେଲେ ଭାତ ତୁନ ବାଢୁଥିବେ ଭାଇ, ହରେ ବାବୁ ଭାତ ଦେମି କାଁ ବେଲା, ହେଟା ତୋର ଶାଲି ଦେଲା ବାଗି ଲାଗୁଥିବ।
ହଁ। କଥା କାଁ ବୋଇଟା ଭାଷା।
ହରେ ବାବୁ କେ ବାବୁ ନା ବୋଲେ ତୋତେ ନିନି ବୋଲିଥିଲା ଭଲ ଲାଗିଛି ତା ମୁଇଁ।
ହଁ।
ହଁ।
ବାବୁ।
ସଲା ଭେନେ କଥା ଲାଗୁଛି ବେଲା ହେଲା ପରି।
ବେଳେ ବେଳେ ସେମିତି ହୁଏ ବାବୁ।
ହଁ।
ବାବୁ।
ବାବୁ ମତେ ଭିକେ ମତେ ଦିଉ ବାବୁ।
ଡୁ ଡୁ।
ଏକଡ଼କେ ନାଲ ପୁଣ୍ଡେ ନାଲ
ନାଲ ମାରଣ୍ଡୋ।
ହଁ।
ବୁଝେଣ୍ଡୋ କି नहीं ବୁଝେଣ୍ଡୋ?
नहीं बुझ।
ହଁ।
ଯେ ବାଦ୍ୟ ବନ୍ଦ ଗୁଡ଼ା ତୁ ବଜାବ ଆଜ୍ଞା ବୋଇଲେ।
ହଁ।
हाँ।
କାଁ କାଁ ବାଦ୍ୟ ସେଟା?
କାକା।
काना।
ୟୁଟ୍ୟୁବରେ ଯେନ୍ ବଜାସରେ ସାଧୁ।
ହଁ।
हाँ।
ଯେ ବାବୁ ବାହାକ ବୋଇଲା
हाँ।
ହଁ।
ତାରା ବାହାକ ଯେନ୍ ଗାଁ କେ ଯାସି ସାଉଥ ଇଣ୍ଡିଆନ ବଜେଇ ବୋଲସନ୍।
ହଁ।
हाँ।
ଯେ ମତେ ବେଲା ମୃଦଙ୍ଗ ଯେତେବେଲେ ପହଲା ପୂଜା କରାହେସି
हाँ।
କରାହେସି।
ମାଇକ୍ ଲଗା ହେଇଛି। ଏଇଟା ତ ମୁଇଁ ଏହାନି ପିରିୟଡ଼ରେ ଯେହେତୁ ନା ନ ଭାଇ କହିବାରଟା ତ ନା ନ।
ହଁ।
ଆରେ ଏମିତି 25-30 ମିନିଟ୍ ତକ ଏକ ଯିବା ଯେ କେତେବେଳେ ତକ ଜୁଗିଥିବୁ ହେଲେ।
ଯୋଗିଥିବୁ ହେଲେ କହ।
ଆମେ ମଣିଷ ମାନେ ଯେହେତୁ ଅଛୁ 3 ମିନିଟ୍ କି 4 ମିନିଟ୍ ଏକ ଯିବାର କଥା, 25 ମିନିଟ୍ ତ ହାତୀ ମାନେ ବି ନାଇଁ ଜାନ କେତେ ସମୟ ଯାଉଛେ। ବୋଲେ ମୋର କହିବାର ଅର୍ଥ କାଣା ଭାଇ ଶୁଣ,
ହଁ।
हाँ।
ଯେ ମୁଇଁ ଯେନ୍ ବାହାରକେ ଯାଇଥିଲି ଆଜ୍ଞା,
ହଁ, କାଁ ବୋଇଲେ?
यस।
ଭାଇମାନେ ବୋଇଲେ ରେ ସାଧୁ
ହଁ।
हाँ।
ଯେନ୍ ୟୁଟ୍ୟୁବ ତେ ବଜାସ ବାଦ୍ୟ ମାନେ ଘା ବଜତ ବୋଇଲେ।
हाँ।
ହଁ।
हाँ।
ଆମେ ଚେଷ୍ଟା କର୍ମା ଭାଇ,
ହଁ।
हाँ।
ସବେ ତ ସବୁ କଥା ନା ଜାନ।
नहीं जानो।
ଆମେ ଯୋଉ ଔଷଧ ହେମା ଯେ ହେବା କାଁ
ହବା କାଁ?
नहीं।
ଲଟରୀ କାଟି ଯିବାର ଫିଟଲା ଦିନ ଯାଇକରି ଆଗଟା ଠିଆ ହେବୁ ବୋଲେ କେନ ନା କାଟି ଆର ମାଲ ଫାଲ ଖାଇକି ଯଦି ଆଗଟା ଠିଆ ହେଇଛୁ କେତେ ମାଡ଼ ଖାଇବୁ ଯେ ସେମାନେ ବୁଝେଣ୍ଡୋ।
ହଁ। ହଁ।
नहीं।
ଏ ବାବୁ କେଛୁ ମରେଣ୍ଡୋ नहीं ବୁଝେଣ୍ଡୋ
କେଛୁ ମରା ଠିକ ବୋଲା ବୋ, ଠିକ ନା ଦେଲା ଆଜି ନାଟେ ପାଇଲା ଏଇଟା।
କେଛୁ ମୁଡ଼ିଆ ବାଲ ପରେ
ତାପରେ କହିଲେ କାଁ କରିବୁ?
ଇଟା ବୟସ ଅଛେ, ଇଟାର ଯେତେବେଲେ ବୟସ ଫେର ଆର 2-4 ବରଷ ବଢି ଯିବା କେତେବେଲେ ଗୁଖେ ମଇନା କଟବିଲ କାଟି ନେବା।
କାଟି ନେବା, ତାର କାଁ ଠିକ ନାଇଁ ଅଛି।
ଇଟା କେଛ କଟ ବର୍ଷେ 2 ବରଷ ପରେ ଫେର କେଛ କଟ ଗୁଖେ ମଇନା କଟ।
ହଁ। ଆସିଦେ।
ବୋଲେ ପହଲା ଦମା କାଣରେ ସାଧୁ କୃଷ୍ଣଗୁରୁ ବାଇନାଟେ ଦମା ଚେଷ୍ଟା କର୍ମା।
ହଁ। ଆଚ୍ଛା। ହଁ।
ସବେ ସବୁ କଥା ତ ନା ଜାନ।
ନା ଜାନ।
ବାବୁ ବାହାକ କେ ବିଲ ବଜେ ବଲମା ସେ ବିଚରା ବିଲ ତ ବାହାକ ଟିକେ 16,000 ନେଇଯିଏ।
ହଁ। ହଁ।
ଆମେ ତାନୁ ଛୋଟକାଟିଆ ବାହାକ ଆଜ୍ଞା 12-13 ତି ହେଇଛୁ ନା ଟାଇମ୍ ପଡ଼ିଲେ 8 ଦି ବିଲ ପଡ଼ିଲେ ଯାସୁ ଆମେ।
ହଁ। ଆସିଦେ।
ଇଟା 16 ନା ହେଲେ ନା ଯା ହଉ।
ନାଇଁ, ଯାଇଦି।
ଇ ଟାଇମ୍ ପଡ଼ିଲେ ଡିଜେଲ ଗାଡ଼ି ପେଟ୍ରୋଲ ବିଲ୍ ଭରି କରି ଯାଉଛି।
ହଁ।
କେନ୍ତା ଦମା ବାଦ୍ୟ ଏ ପିଲେ ପୁରା ସଫା ସଫା ଲଟକା ଲୁଟକି ନାଇଁ।
ହଁ। ହଁ। ହଁ।
ଆମରଟା ଏଇଟା ପୁରା ଅରିଜିନାଲ ଲଟକା ଲୁଟକି ନାଇଁ। ବେରିଂ ଏଟା ତ ଫଡ଼ଫଡ଼ାବା ରେଗୋଲ ଟଙ୍କା ଫେକି ନେବୁ ଠଣନ କରବା ତଲେ আর 10 ପଇସାଟି ଯଦି ତଲେ ପଡ଼ବା କେନ୍ତା ବାଜାବାରେ ସାଧୁ ଫସା ଫସା ଦମା ବାଦ୍ୟ ପୁରା କ୍ଲିୟର ରେ ଖୁସ ହେଇଯିବୁ।
କେନ ସାଧୁ?
ଦେଖୁ ତା ଦୁଇ ପରେ ଶୋଇବୁ ଫେର ଉଠବୁ ଫେର ଶୋଇବୁ ତାରା କାଲେନ୍ତା ବଜାଉଥିଲା ରେ ବୋଲବୁ ପୁରା କାବା ହେଇଯିବୁ। ଦେଖୁ ତା ଆବା କ୍ଲିୟର।
ହଁ। ହଁ।
ତୁଇ ବି ଛାତି ନ ଟିକେ ହାତ ଦେ ତ ଖଡ଼ଖଡ଼ାବା କେନ୍ ଦେଖମା ଆବା।
ଆମର କୃଷ୍ଣ ଗୁରୁ ଜୀବର ଜୀବନ। ଏ ତାର ପାଦେ ଶରଣ। ଆମର କୃଷ୍ଣ ଗୁରୁ ଜୀବ ଜୀବନ ତାର ପାଦେ ଶରଣ। ଆଚ୍ଛା, କୃଷ୍ଣ ଗୁରୁ ଗଲା।
ଭଲ ଲାଗଲା?
ହଁ, ଏହା ଟିକେ ଭଲ ଲାଗିଥିବା।
ନାଇଁ, ଆପଣ ଖୁସି ତ ଆମେ ବି ଖୁସି ସାର୍।
ହଁ।
ଆପଣ ଖୁସି ଆମେ ବି ଖୁସି।
ଖୁସି।
ତାରପରେ ଆବା ନେକ୍ସଟ ଡୋଜ।
କାଣା ହେବା? ହଁ।
ତୁଇ ଖାଲି ଖିଜେ ହେବାର ଛଡ଼ା ଅତକା ତୋର ବୁତା କାଣା ହଉଛେ କହ।
କିଛି ନା ହୁଏ, କିଛି ନା ହୁଏ।
ତୋର ଗାହକ ଗାଉଛେ ପାଖେ ତୋର ଟା ଗୋଟେ ଅଲଗା ଭେରାଇଟି ସେଟା ଫେର।
ହଁ। ହଁ।
ଉମା ଯଦି ଗାଉଛେ କେନ୍ ଗାନାଟେ ଖାଲି ବାବୁକେ ପଚାରେ କରି ନା ଗାବାଟା ତାର ଭୁଲ ହଉଛି।
ହଁ। ଭୁଲ ହଉଛି।
ବୁଝି ପାରୁଛୁ?
ହଁ।
ଦାମା କଳାହାଣ୍ଡି ପଡ଼ବା ଏକୁରେଟ 1 2 3 4।
ହଁ। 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 ଆରେ ମା। ଆଚ୍ଛା।
ଜାନ କେ ନା ଜାନ ମୋଟା ବଲଦ ଘିନି ଆନ ବେଲା ପରେ
ହଁ।
ଦମା ଇହାନି କ୍ଲିୟର?
ଆଚ୍ଛା।
କାଣା ଅଛି ରେ?
କାଣା ଅଛି?
ଏ ସାଧୁ, କ୍ଲିୟର କ୍ଲିୟର। ସେ ଅରିଜିନାଲ କେ ଛାଡ଼ମା।
ହଁ।
ଆବା।
ରାବୁଡ଼ି ରାଠୋର, ରାଉଡ଼ି ରାଠୋର।
ଏ ବାବୁ, ବେଶ ହେଲା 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 ଯେ ଆମର ଭାଇ ବିଷୟ ଦୀପ ଗଣେଶ ଗଣ କ୍ରୀଡ଼ା ଗଣନାୟକ ଇଏ ହେଲେ ବାବୁ ମୋହିନୀର ପୁଅ ମାନେ। କୁନ୍ତଲାର ପୁଅ ଅଛନ୍ ଆଠଟା। ସେ ଆଠଟା ପୁଅ ଇହାଦେ କହିବାର ଲାଗି ଚେଷ୍ଟା କର। ଯଦି ନାଇଁ ଜାନି ଭାଇ, ନାଇଁ ଜାନି ବୋଲ। ହେଁ, ନାଇଁ ଜାନି ବୋଲ, କିଛି କଥା ନୁହେଁ ସେ, ବୋଇଲେ କି ନି?
ହଁ।
ହେଲେ କେନ୍ତା ଅଛେ?
କେନ୍ତା ଅଛି?
ଦିନକର କଥା କାଣା ହେଇଛେ ବାବୁ?
କାଣା ହେଇଛେ?
ଦିନେ ପ୍ରଭୁ କୃଷ୍ଣ ଭଗବାନ ସଖା ମାନଙ୍କର ସାଙ୍ଗେ ଖେଲୁଛନ୍।
ହଁ।
ଇ ସମୟକେ କାଣା ହେଇଛେ ବାବୁ?
ହଁ ହଁ।
ପିଲାମାନେ, ଆରେ ଏକ ଦିନେ ଆନନ୍ଦରେ, ଏକ ଦିନେ ଆନନ୍ଦରେ କୃଷ୍ଣ ଭଗବାନ, କୃଷ୍ଣ ଭଗବାନ ଦିନେ କୃଷ୍ଣ ଭଗବାନ ଖେଲୁଛନ୍।
ହଁ।
କାର ସାଙ୍ଗେ ଖେଲୁଛନ୍? ସଖା ସଙ୍ଗେ ଖେଲୁଛନ୍ତି, ସଖା ସଙ୍ଗେ ଖେଲୁଛନ୍ତି। ପିଲାମାନେ, ହୋଇଣ ଆନନ୍ଦ। ଯେନ୍ତା ଛୁଆମାନେ ଆମର ନାଚୁଛନ୍, ହେନ୍ତା ଛୁଆ ହେଇକିରି କୃଷ୍ଣ ଭଗବାନ ଖେଲୁଛନ୍। ହେଁ, ଇ ସମୟକେ ପାର୍ବତୀ କୃଷ୍ଣଙ୍କୁ ଦେଖିଲେ, ହେଁ, ଯେ ତାକର ମନେ ଟିକେ ଭାବଲେ, ମୋର ବି ଏନ୍ତା ଗୋଟେ ଛୁଆଟେ ଥିତା କେ, ଗୋଟେ ପୁତ୍ରଟେ ଥିତା, ମୋର କୁଲେ ଖେଲୁଥିତା, ମୋର କାନି ପଣତକେ ଟାଣୁଥିତା।
ହଁ। ହଁ ହଁ। ହଁ।
ହେଁ, ପାର୍ବତୀର ମନର କଥାକେ ଜାନି ପାରିଲେ କିଏ?
ହଁ। ହଁ। ହଁ।
ହେଁ, କୃଷ୍ଣ ଭଗବାନ। ସେନ କହିଲେ ତଥାସ୍ତୁ ବୋଇଲେ।
ହଁ ହଁ। ହଁ ହଁ।
ହେଁ, ପିଲାମାନେ, ହେଲେ କେନ୍ତା ଅଛେ?
ହଁ।
ହେଁ, ଆରେ ଏତେ ବେଲେ ପାର୍ବତୀ ଯେ ତାହାଙ୍କୁ ଦେଖିଲେ, ତାହାଙ୍କୁ ଯେ କୃଷ୍ଣ ଭଗବାନ ବିଚାର କଲେ, ମୁଇଁ ତ ପୁଅଟେ ଦେବାର ଲାଗି ତଥାସ୍ତୁ କରିଛେଁ, ହେଲେ କେନ୍ ବୁଦ୍ଧିର ବଳରେ ଆଜି ପାର୍ବତୀ ଗୃହରେ ମୁଇଁ ଗୋଟେ ସନ୍ତାନ ଦେଇଦେମି? ସେ ଗୋଟେ ଯୋଗୀ ବେଶ ନେଲେ। ଦିନେ ପାର୍ବତୀଙ୍କର ଦ୍ୱାରକେ ଯାଇଛନ୍ ଭିକ୍ଷା ମାଗବାର ଲାଗି। କିଏ ଏଇଟା? କୃଷ୍ଣ ଭଗବାନ ବର ଦେଇଛନ୍। କେନ୍ ପ୍ଲାନରେ ବାବୁ, କେନ୍ ବୁଦ୍ଧି ବଳରେ ତାଙ୍କର କୂଳରେ ଗୋଟେ ସନ୍ତାନ ଖେଲବା।
ହଁ ହଁ। ହଁ। ହଁ ହଁ।
ହେଁ, ଟିକେ ଜାଗାରେ ଆଇଛେ।
ହଁ।
ଆଜି କୃଷ୍ଣ ଭଗବାନ ପାର୍ବତୀର ପୁରକେ ଯାଉଛନ୍।
ଏ ଇସ୍। ହଁ ହଁ।
ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଦିଅ ଗୋ ଜନନୀ, ଆରେ ଗରିବ ବ୍ରାହ୍ମଣ ମୁଇଁ, ଭିକ୍ଷା
ଆଚ୍ଛା ଆଚ୍ଛା ଆଚ୍ଛା।
ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଦିଅ ଗୋ ଜନନୀ।
ଦିଅ ଗରିବ ବ୍ରାହ୍ମଣ। ଦେଖ, ଟପିକ ଭିତରେ ଯାଉଛେ। ଆଜି କୃଷ୍ଣ ଭଗବାନ ଯୋଗୀ ବେଶ ନେଇଛନ୍, ହେଁ, ପାର୍ବତୀଙ୍କର ପୁରକେ ଯାଇଛନ୍। ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଦିଅ ଗୋ ଜନନୀ, ଗରିବ ବ୍ରାହ୍ମଣ ମୁଇଁ, ଭିକ୍ଷା ଦିଅ, ଦିଅ ଗୋ ଜନନୀ, ଗରିବ ବ୍ରାହ୍ମଣ ବୁଲେ ଦେଶ ଗ୍ରାମ ମାଗୁଅଛି ଭିକ, ମଙ୍ଗଳ ହେବ, ତୁମର ସନ୍ତାନଟିଏ ହେବ। ଆରେ କେଉଁ ଯୁଗେ କେଉଁ ପାପ କରିଥିଲି, କେଉଁ ଯୁଗେ କେଉଁ ପାପ କରିଥିଲି, ହେଉଅଛି କଳ ବଳ ଜନନୀ, ଗରିବ ବ୍ରାହ୍ମଣ ମୁଇଁ। ଗରିବ ଆରେ ପିଲା ଛୁଆ ମୋର ତୁଷାରେ ଆତୁର, ପିଲା ଛୁଆ ମୋର ତୁଷାରେ ଆତୁର, ହେଉଛନ୍ତି କଳ ବଳ ଜନନୀ, ଗରିବ ବ୍ରାହ୍ମଣ ମୁଇଁ। ଆରେ ବୁଲି ଦେଶ ଗ୍ରାମ ମାଗୁଅଛି ଭିକ୍ଷା, ବୁଲି ଦେଶ ଗ୍ରାମ ମାଗୁଅଛି ଭିକ୍ଷା, ହେଉଅଛି କଳ ବଳ ଜନନୀ, ଗରିବ ବ୍ରାହ୍ମଣ ମୁଇଁ। ଭିକ୍ଷା ଦିଅ ଗୋ ଭିକ୍ଷା ଦିଅ, ଭିକ୍ଷା ଭିକ୍ଷା ଦିଅ ଗୋ ଭିକ୍ଷା ଦିଅ। ଆରେ ବୁଲି ବୁଲି ମାଗୁଅଛି ଜାଣ ଯୋଗୀ ପୁଅ ଭିକ୍ଷା। ଆହା ବୁଲି ବୁଲି ମାଗୁଅଛି ଜାଣ ଯୋଗୀ ପୁଅ ଭିକ୍ଷା। ଯେ କୃଷ୍ଣ ଭଗବାନ ନିଜେ ଜଣେ ଭିଖାରୀ ବେଶରେ ଭିକ୍ଷା ମାଗୁଥିଲେ, ସେ ଭଗବାନ ଲୀଳାମୟ ପୁରୁଷକେ ଯେନ୍ମାନେ ଦାନ ପୁଣ୍ୟ କରିଛନ୍ ସଦା ସର୍ବଦା ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ହଁ,
ବଡ଼ ପ୍ରେମ ସନ୍ଦ କବାର ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ବାବୁ ମଙ୍ଗଳ ବିସ୍ତାର କରନ୍ତୁ।
ହରି ବୋଲ,
ବଡ଼ ପ୍ରେମ ସନ୍ଦ କବାର।
ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଏକ ବାର, ଆଉ ଏକ ବାର ଯେତେବେଳେ ମାତା ପାର୍ବତୀ ଭିକ୍ଷା ଦେଇଛନ୍, ଦେଖିଲେ ଯେ ତାଙ୍କର ଗୃହରେ ଯେତେବେଳେ ପ୍ରବେଶ କରିଛନ୍, ତାଙ୍କର ପଳଙ୍କରେ ଗୋଟେ ସନ୍ତାନ ଖେଲୁଛେ, ଯାହାକି ଆମେ ଗଣେଶ କହୁଛୁ।
ହଁ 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 ହଁ।
ମାତା ପାର୍ବତୀ ଦେଖିକିରି କୋଳରେ ଧରିଛନ୍। ଆରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ,